Hello everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ହଠାତ୍ ଏମିତି ଭ୍ଲଗ୍। ତ ମୁଁ ସକାଳୁ ଯାଇଥିଲି, ଆଜି ଏକ୍ଜାମ୍ ଥିଲା, ଇଣ୍ଟରନାଲ୍ ଆମର ଥିଲା। ତ ଏକ୍ଜାମ୍ ସାରିକି ଆସିକି ବାହାରିଛି ଏବେ ଭୁବନେଶ୍ୱର। ମୁଁ ଏବେ ଗାଡ଼ିରେ ହିଁ ଅଛି ଫିଲହାଲ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଆମେ ଯାଉଛୁ କେଉଁଠିକି ସେଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚଲୋ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ହଁ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଚલો, ବେଶୀ ଡେରି କରିବାନି, ଭିଡ଼ିଓଟିକୁ ବେଶୀ ଆଉ ବେଶୀ ଇଣ୍ଟ୍ରୋ ଦେବାନି। ତ ଚାଲନ୍ତୁ ଡାଇରେକ୍ଟ ଯିବା। ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହେ ଭଗବାନ!
ତ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଲା ପରେ ବହୁତ ଜୋର ମେଘ ଉଠେଇ ଯାଇଥିଲା। ତ ଆମେ ବାହାରି ଯାଇଥିଲୁ ଡାଇରେକ୍ଟ ଇଭେଣ୍ଟକୁ। ତ ଦେଖିପାରୁଥିବେ, ଆମେ ଗଲାବେଳେ ସାଇଡ଼୍ରେ ରାମ ମନ୍ଦିର ପଡ଼ିଥିଲା। ବହୁତ ଦିନ ହେଲାଣି ମୁଁ ରାମ ମନ୍ଦିର ଯାଇ ହିଁ ନାହିଁ। ତ ଦେଖିପାରୁଥିବେ, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଥିଲି। ଏଠି ଗୋଟେ ମିରର ଦେଖି ମୁଁ ଟିକେ ଫୁଲେଇ ହେଉଥିଲି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଗୋଟେ ଇଭେଣ୍ଟ ଥିଲା, ତାକୁ ଆଟେଣ୍ଡ କରିବା ପାଇଁ। ଦେଖିପାରୁଥିବେ, ବହୁତ ସାରା ଚେୟାର ସେଠି ପଡ଼ିଥିଲା। ଆଣ୍ଡ ଲାଷ୍ଟଲି ମେଘ ଏତେ ଜୋର ହେଲା, ସମସ୍ତେ ଅଡ଼ିଟୋରିୟମକୁ ହିଁ ଗଲେ। ଖୋଲ ଖୋଲ। ସିଲଭରର କ'ଣ ଗୋଟେ ଅଛି।
ଜଗନ୍ନାଥ।
ପୁରା ଚିରି ଦିଅନି, ସେମିତି ବାହାରୁଛି।
ହଁ, ଏ ଫଟୋ।
ବାহ, ଲକ୍ଷ୍ମୀଙ୍କର।
ଜଗନ୍ନାଥ ଫଟୋ ପାଇଥିଲି ତ ଲକ୍ଷ୍ମୀ ପାଇଥିଲି।
ଲକ୍ଷ୍ମୀ ଗଣେଶ।
ବଙ୍କା ମାରିଛି।
ହୁଁ, ଲକ୍ଷ୍ମୀ ଗଣେଶ। ଭଲ ହେଇଛି ଆଉ କ'ଣ, ସୁନ୍ଦର ହେଇଛି।
ଆଉ ଗୋଟେ କଣ ବଡ଼ ବଡ଼ ବାଜୁଛି।
ଆଉ କ'ଣ ଅଛି? ତା ଷ୍ଟାଣ୍ଡଟା ଦେଇଛି ପରା। ତ ଲାଲଚନ୍ଦ୍ର ଗୋଟେ ଇଭେଣ୍ଟ ଥିଲା, ସେଠି ପହଞ୍ଚୁ ପହଞ୍ଚୁ ସିଏ ଗୋଟେ ସ୍ପେଶାଲ ଗିଫ୍ଟ ସମସ୍ତଙ୍କ ପାଇଁ ଆରେଞ୍ଜ କରିଥିଲେ, ଯେଉଁଟାକି ଲକ୍ଷ୍ମୀ ଆଉ ଗଣେଶଙ୍କର ହିଁ ଥିଲା।
ତ ପୁରା କଷ୍ଟମର।
ନିହାତି ସେ ଅଡ଼ିଟୋରିୟମ୍ ଭିତରେ ମୋ ହିସାବରେ ଗୋଟେ 1500 ଖଣ୍ଡେ ଲୋକ ହିଁ ବସିଥିଲେ। ଆଣ୍ଡ ବାହାରେ ତାଙ୍କର ପ୍ରୋଗ୍ରାମ୍ ଥିଲା। ଆର ଉପର ଫ୍ଲୋରରେ ବି ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଥିଲା, ମାନେ ଏଇଗୁଟାକୁ ହିଁ ସେମାନେ ସ୍କ୍ରିନ୍ରେ ଭିଜିବୁଲ୍ କରାଉଥିଲେ। ତ ଚାଲନ୍ତୁ, ଏବେ ତ ଫିଲହାଲ ଷ୍ଟାର୍ଟ ହିଁ ହେଇନି। ଆମେ ଅଲମୋଷ୍ଟ ପହଞ୍ଚି ଯାଇଥିଲୁ 6ଟା ଭିତରେ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା 7:30 ପାଖାପାଖି। ଆମେ ସମସ୍ତେ ସେଠି ବସିକି ଏନ୍ଜୟ କରୁଥିଲୁ, ଯାହା ବି ସାଉଣ୍ଡସ୍ ଆଉ ମ୍ୟୁଜିକ୍ ବାଜୁଥିଲା। ତ ତାପରେ ଆମ ପାଇଁ ଆସିଥିଲା ଇଭିନିଂ ସ୍ନାକ୍ସ, ଦେଖିପାରୁଥିବେ। ତ କ'ଣ ହିଁ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି।
ଆଜି ହେଇଛି ଇଭିନିଂ ସ୍ନାକ୍ସ।
ତାଙ୍କୁ ବି ନମସ୍କାର, ଯେଉଁମାନେ ଲାଇଭରେ ଦେଖୁଛନ୍ତି ତାଙ୍କୁ ବି ନମସ୍କାର। ଖରା ବହୁତ ହେଉଥିଲା, 2 ଦିନ ହେଲାଣି ବର୍ଷା ବି ହେଉଛି, ତେଣୁ ପାଗ ଭଲ ମନ କିଛି କହିବେ କୁଳ ଅଛି।
ଅତ୍ୟନ୍ତ ଚମତ୍କାର ଢଙ୍ଗରେ ପରିବେଶକୁ।
ସଞ୍ଚାଳନ କରିଥିବା ମହୋଦୟ।
ଲଖପତିରେ ତାଙ୍କର ଶୁଭକାମନା। Let's have the gorgeous Bhumika on stage. Welcome on stage, darling.
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଥିବା
Welcome on stage, darling. You look very, very pretty looking and welcome to the show.
ଏ ବାବା ବହେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ବେଶୀ କିଛି କହିବିନି। ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି।
Let's welcome Pragya on stage.
ଦେଖାଉନାହାନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ମୋର ବଡ଼ ଭାଇ କୁନା ଭାଇ। କୁନା ଭାଇ ଆକ୍ଚୁଆଲି ଭାଇ ହେବେନି, ଆମେ ଯେତେବେଳେ ଟିଭିରେ ପିଲାବେଳୁ ଦେଖୁଥିଲୁ, ହିସାବ କଲେ ସେ ମୋ ଜେଜ ହେବେ। ନାଇଁ, ସତ କଥା। କିନ୍ତୁ ତାଙ୍କର ଫିଗର ଏମିତି ସେ
ତ ଇଭେଣ୍ଟ ଆଟେଣ୍ଡ କରିବା ସହିତ ଆମକୁ କିଣିବାର ଥିଲା ମୋର ବ୍ରାଇଡ଼ାଲ୍ ଇୟରିଂ, ମୋ ଡ୍ରିମ୍ ଇୟରିଂ, ଯେଉଁଟାକି ମୁଁ ସବୁବେଳେ ଖୋଜୁଥିଲି କି ଏମିତି ଇୟରିଂଟେ ନେବା ପାଇଁ। ତ ଫାଇନାଲି ଆମକୁ ମିଳିଗଲା ଦୁଇ ତିନିଟା ଷ୍ଟୋର୍ ବୁଲିଲା ପରେ ଲାଲ ଚାନ୍ଦରେ ସେଇ କଲେକ୍ସନ୍। ଦେଖିପାରୁଥିବେ, ଏଇ କାନଟି ମୁଁ ନେଲି। ଆର ୱେଟ୍ 15 ଗ୍ରାମ ଆରାଉଣ୍ଡ ଅଛି। ଆପ୍ରୋକ୍ସିମେଟ୍ ପ୍ରାଇସ୍ ଆପଣ ଭାବି ନେବେ କେତେ ହେଇଥିବ, ହିସାବ କରିନେବେ। ତ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ। ତ ଖାଇବା ଅର୍ଡ଼ର କରିକି ଆରାମସେ ଆମେ ଖାଇ ପିଇକି ଘରକୁ ବାହାରିଥିଲୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ହିଁ କ'ଣ ଲାଗିଲା, ସେଟା ମୋତେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ନୂଆ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। Thank you so much for watching Lopa Official Vlog. ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ମୋର ଆଶା ଆପଣଙ୍କ ପ୍ରତି ରହିଲା। Thank you so much.